ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଡିଷ୍ଟ୍ରିକ୍ଟ କନଷ୍ଟେବଲ ରିକ୍ରୁଟମେଣ୍ଟ 2025, ଯେମିତିକି ସମସ୍ତେ ଜାଣିସାରିଥିବନି, ଆକୁ ନେଇକି ଗୋଟେ ଅଫିସିଆଲ ଲେଟର ରିଲିଜ୍ ହେଇସାରିଛି, ଯେଉଁଥିରେ କି ଆମର Government of Odisha Home Department ତରଫରୁ 4219ଟି ପୋଷ୍ଟକୁ ନେଇକି ଲେଟରକୁ ରିଲିଜ୍ କରାଯାଇଛି, ଯାହା ପାଇଁକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭାଲ୍ ବି ମିଳିସାରିଛି। ଖୁବ୍ ଶୀଘ୍ର ତୁମମାନଙ୍କୁ ଭ୍ୟାକେନ୍ସି ଡିଟେଲ୍ ଦେଖିବା ପାଇଁ ମିଳିବ, ମାନେ ଆପ୍ଲାଏ ଡେଟ୍ଠୁ ହେଇଗଲା, ଯାହା ବି ଆମର 2025 ହିସାବରେ କ୍ରାଇଟେରିଆ ରହିବ, ସେସବୁ ତୁମମାନଙ୍କୁ ଖୁବ୍ ଶୀଘ୍ର ଦେଖିବା ପାଇଁ ମିଳିବ। ତା ପୂର୍ବରୁ କୋଶ୍ଚିନ୍ ରହିଥିଲା ଡାଇରେକ୍ଟ ରିକ୍ରୁଟମେଣ୍ଟକୁ ନେଇକି, କାହିଁକିନା ଅଫିସିଆଲ ଲେଟରରେ, ଯେଉଁଟାକି ଆମେ ଏବେ ଦେଖିବା, ଅଫିସିଆଲ ଲେଟରରେ ଡାଇରେକ୍ଟ ରିକ୍ରୁଟମେଣ୍ଟକୁ ନେଇକି ମେନସନ୍ ରହିଥିଲା। ପ୍ରାୟ ପିଲାମାନେ ଭାବୁଥିଲେ ଡାଇରେକ୍ଟ ରିକ୍ରୁଟମେଣ୍ଟ, ସିଧାସଳଖ ନିଯୁକ୍ତି ଭାବେ ପରୀକ୍ଷା ହେବନି। ମାନେ ପୋଲିସ ଗୋଟେ ଜବ୍ ଆମର ରହୁଛି, ଯେଉଁଥିପାଇଁ କି ପିଲାମାନେ ବହୁ ବର୍ଷ ବର୍ଷରୁ ପ୍ରିପାରେସନ୍ କରୁଛନ୍ତି, ଯେଉଁଥିପାଇଁ କି ଆମର ଫିଜିକାଲ ବି ରଖାଯାଇଥାଏ, ମେଜରମେଣ୍ଟ ଟେଷ୍ଟ ହେଇଗଲା, ଏଫିସିଏନ୍ସି ଟେଷ୍ଟ ହେଇଗଲା, ରିଟିନ୍ ଏକ୍ଜାମିନେସନ୍ କରାଯାଇଥାଏ। ସେ ପୋଲିସ ଟାଇପ୍ର ଗୋଟେ ଜବ୍, ତାକୁ ଆମର ବିନା ପରୀକ୍ଷାରେ କେବେ ବି ସିଲେକ୍ସନ୍ କରାଯାଇପାରିବ କି? କେବେ ବି କରିହେବନି, କାହିଁକିନା ଏଥିରେ ଆମର ଫିଜିକାଲ, ରିଟିନ୍ ଏକ୍ଜାମ୍ ସବୁକିଛି ଜରୁରୀ ହେଇଥାଏ। ତ ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ କେବେ ଭାବିବନି ବିନା ପରୀକ୍ଷାରେ ନିଯୁକ୍ତି। ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ ହେଉଛି ଆମର ବୋର୍ଡ଼ ତରଫରୁ ଯେଉଁ ପ୍ରୋସେସ୍ରେ କଣ୍ଡକ୍ଟ କରାଯିବ, ଏକ୍ଜାମ୍କୁ ନେଇକି ହିଁ ତୁମର ସିଲେକ୍ସନ୍ ପ୍ରୋସେସ୍ ରହିବ। ଯେମିତି ଆମର ରିଟିନ୍ ଏକ୍ଜାମ୍ ରହୁଥିଲା, ରିଟିନ୍ ଏକ୍ଜାମ୍ ରହିବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିବ, ସବୁ ଟେଷ୍ଟ କଣ୍ଡକ୍ଟ କରିକି ହିଁ ଆମର ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେଉଁଟାକି ଆମର ବୋର୍ଡ଼ ଯାହା ବି ଡିସାଇଡ଼୍ କରିବ। ବୁଝିପାରିଲ? ନେକ୍ସଟ ରହିଲା ଡାଉଟ୍ ରହୁଛି ଆମର ଯେଉଁ ଏକ୍ଜାମ୍ଟା ହେବ, ଅଫଲାଇନ୍ ପ୍ରୋସେସ୍ର ହେବ ନା ଅନଲାଇନ୍ ପ୍ରୋସେସ୍ର ହେବ? ବହୁତ ଅଧିକା ଚାନ୍ସ ରହୁଛି ଅନଲାଇନ୍ ପ୍ରୋସେସ୍ର ହେବା ପାଇଁ, କାହିଁକିନା ବହୁ ସଂଖ୍ୟକ ପିଲାମାନେ ଅପେକ୍ଷା କରିଛନ୍ତି, ଯେଉଁମାନେ କି ଆପ୍ଲାଏ ମଧ୍ୟ କରିବେ। ନେକ୍ସଟ ରହିଲା SI ଏକ୍ଜାମ୍ରେ ଯାହା ବି ହେଲା, ତାକୁ ଦେଖିକି ଏବେ ଆମକୁ କ'ଣ ଲାଗୁଛି ଯେ ଅଫଲାଇନ୍ ବି ହେଇପାରେ। ତ କେଉଁ ବି ପ୍ରୋସେସ୍ରେ ଏକ୍ଜାମ୍ ହଉ, ଏକ୍ଜାମ୍ର କୋଶ୍ଚିନ୍ ସେମ୍ ରହିବ, ସିଲାବସ୍ ସେମ୍ ରହିବ, ସବଜେକ୍ଟ ସେମ୍ ରହିବ। ତ ନିଜର ପ୍ରିପାରେସନ୍କୁ କଣ୍ଟିନ୍ୟୁ ରଖ, ଯେତିକି ବି ପ୍ରିପାରେସନ୍ କରୁଥିଲ, କାହିଁକିନା ଯେହେତୁ ଖାଲି ନୋଟିସ୍ ଆସୁଥିଲା, ଏବେ ପର୍ଯ୍ୟନ୍ତ କିଛି ବି ସେମିତି କନଫର୍ମ କରିକି କିଛି ବି ଜାଣି ହେଉନଥିଲା। ତ ପ୍ରିପାରେସନ୍ରେ ମଧ୍ୟ ଆମେ କ'ଣ କରିଥାନ୍ତି, ରହିଯାଇଥାନ୍ତି, ସେତିକି ଲେଭେଲର ପ୍ରିପାରେସନ୍ ହେଇନଥାଏ। କିନ୍ତୁ ଯେଉଁମାନେ ବି କନଷ୍ଟେବଲ ହିସାବରେ ଜଏନ୍ କରିବା ପାଇଁ ଚାହୁଁଛ, ନିଜର ପ୍ରିପାରେସନ୍କୁ ଠିକ୍ ଭାବରେ ଆରମ୍ଭ କରିଦିଅ। ଫାର୍ଷ୍ଟ ନିଜର ସିଲାବସ୍କୁ କମ୍ପ୍ଲିଟ୍ କର, ଠିକ୍ ଅଛି? ନେକ୍ସଟ ତାପରେ ରହିଲା SOP, ଯେଉଁଟାକି ଆମର ଜିଆ ଆଉ PG department ତରଫରୁ ଅଲରେଡ଼ି ରିଲିଜ୍ କରିଦିଆଯାଇଛି। ଜିଆ ଆଉ PG department ଯେଉଁ ରହିଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତା ତରଫରୁ ଏ ଯେଉଁ ସିଲେକ୍ସନ୍ ଅପରେଟିଂ ପ୍ରୋସିଜର ରହିଲା, ଏକ୍ଜାମ୍ ତୁମର କେମିତି ହେବ, ଏକ୍ଜାମ୍ର ପ୍ରୋସେସ୍ କ'ଣ ରହିବ, ଯଦି ଅଫଲାଇନ୍ ଏକ୍ଜାମ୍ ହେଉଛି ତାର ପ୍ରୋସେସ୍ କ'ଣ ରହିବ, ଯଦି ଅନଲାଇନ୍ ଏକ୍ଜାମ୍ ହେଉଛି ତାର ପ୍ରୋସେସ୍ କ'ଣ ରହିବ, ତ ଡିଟେଲ୍ ଗାଇଡ଼ଲାଇନ୍କୁ, ଆମର ଡିଟେଲ୍ ଏକ୍ଜାମ୍ର ଗାଇଡ଼ଲାଇନ୍କୁ ରିଲିଜ୍ କରିଦିଆଯାଇଛି, ଯେଉଁ ନୋଟିସ୍ କି ତୁମକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ଫାର୍ଷ୍ଟ ଦେଖିନେବା ଆମର ଏକ୍ଜାମ୍ କେମିତି କ'ଣ ପ୍ରୋସେସ୍ରେ ରହିବ। ସେ ଅଫଲାଇନ୍ ଏକ୍ଜାମ୍ ହେଉ କିମ୍ବା ଅନଲାଇନ୍ ଏକ୍ଜାମ୍ ହେଉ, କେଉଁ ବି ଏକ୍ଜାମ୍ରେ ଆମର ଏଇସବୁ SOPକୁ ଫଲୋ କରାଯିବ। ଏଇସବୁ ଗାଇଡ଼ଲାଇନ୍ ହିଁ ତୁମମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ରହିବ। ଏଇଟା ରହିଲା ଫାର୍ଷ୍ଟ ନୋଟିସ୍ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ନେଇକି, ଯେଉଁଟାକି Government of Odisha Home Department ତରଫରୁ 24 ଅକ୍ଟୋବର 2025ରେ ଆସିଥିଲା ଏବଂ କାହା ପାଖକୁ ଲେଖାଯାଇଛି? DG ଆଉ IG of Police, Odisha, Cuttack. Subject ଦେଖିପାରୁଥିବ, permission regarding filling up of 4219 vacancies in the rank of constable in Odisha Police by way of direct recruitment. ସିଧାସଳଖ ନିଯୁକ୍ତି ପ୍ରକ୍ରିୟାରେ 4219ଟି ପୋଷ୍ଟକୁ ଫୁଲଫିଲ୍ କରିବା ପାଇଁ ଯାହାକି ଡିଟେଲରେ ମେନସନ୍ ରହିଛି। ତାପରେ ଏଇଠି ପୁରା ପାରାଗ୍ରାଫରେ କ'ଣ ରହିଛି? I am directed to intimate that government, after careful consideration, have been pleased to approve the proposal of State Police Headquarters, Odisha, Cuttack for filling up of 4219 posts in the rank of constables in Odisha Police by way of direct recruitment, observing or adopting relevant recruitment statutory rules. ମାନେ ଯାହା ବି ରୁଲ୍ ରହିବ ନିଯୁକ୍ତି ପ୍ରକ୍ରିୟାକୁ ନେଇକି, ସେସବୁ ରୁଲ୍କୁ ଫଲୋ କରିକି 4219ଟା ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ପ୍ରପୋଜାଲକୁ ଆପ୍ରୁଭାଲ୍ କରିବା ପାଇଁ ଏଇଠି ଡିଟେଲରେ ଲେଖାଯାଇଛି। ନେକ୍ସଟ ପାରାଗ୍ରାଫରେ କ'ଣ ଲେଖାଯାଇଛି SOP ବିଷୟରେ, ଯେଉଁଟାକି ଆମର ପ୍ରୋସିଜରଟା ରହିଥାଏ ସିଲେକ୍ସନ୍ ଏକ୍ଜାମ୍ର ପ୍ରୋସିଜରକୁ ନେଇକି। It may please be ensured to observe due procedures and ଆମ ଯେଉଁ କଣ୍ଡିସନ୍ ଗୁଡ଼ିକ ରହିଲା, ନର୍ମସ୍ ଏବଂ stipulated in the relevant recruitment rules and instructions issued from time to time in adherence to principle of reservation policy and SOP issued by the GI and PG department vide the letter number 32615 dated 20 September 2025. ତ ଜିଆ ଓ PG department ତରଫରୁ ଅଲରେଡ଼ି ଏକ୍ଜାମ୍ର ପ୍ରୋସିଜରକୁ ନେଇକି SOP release କରିଦିଆଯାଇଛି, ଲେଟର ନମ୍ବର 32615, ଏବଂ କେବେ ରିଲିଜ୍ କରାଯାଇଛି? 22 ସେପ୍ଟେମ୍ବର 2025ରେ।
ଏବଂ ଏଇଟା ରହିଲା ଜିଆ ଓ PG department, ଯେଉଁଟାକି General Administration and Public Grievance Department, 22 September 2025ରେ release ହେଇଥିଲା। ଲେଟର୍ ନମ୍ବର ବି ଦେଖିପାରୁଥିବ, 32615। ତ ଏଇ ଯେଉଁ ଲେଟର୍ ରହିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଏଥିରେ ଆମର ଯାହା ବି ଏକ୍ଜାମ୍କୁ ନେଇକି ରୁଲ୍ ରହିଛି, ତା ହିସାବରେ ହିଁ ତୁମମାନଙ୍କର ଏକ୍ଜାମ୍ ରହିବ। ଏବଂ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ବି ଆମର ଡିପାର୍ଟମେଣ୍ଟ ରହିଲା, ସେ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ହେଇଗଲା, ଯେଉଁଟାକି ଆମର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ OPRB ହେଇଗଲା, କିମ୍ବା OPSSB ହେଇଗଲା, OPMSSB ହେଇଗଲା, କିମ୍ବା ସିଲେକ୍ସନ୍ ବୋର୍ଡ଼ ଯେଉଁଟା ପୋଲିସର ରହିଛି ସେଇଟା ହେଇଗଲା, କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଇଗଲା, ଓସେପା ହେଇଗଲା, OSSSC ହେଇଗଲା, OSSSC ହେଇଗଲା, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ହେଇଗଲା, ଓଡ଼ିଶା ବୋର୍ଡ଼ରେ ଆମର ଯେତିକି ବି ରହିଛି, ସବୁ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ଲାଗୁ କରାଯାଇଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍। ଏଇ ପ୍ରୋସିଜର୍ ହିସାବରେ ହିଁ ତୁମମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଏଇଠି ଡିଟେଲର ଅଫଲାଇନ୍ ଏକ୍ଜାମ୍ ଏବଂ ଅନଲାଇନ୍ ଏକ୍ଜାମ୍ ଦୁଇଟା ଯାକ ଡିଟେଲ୍ ରହିଛି। ଫର୍ଷ୍ଟ ଏଇଟା ରହିଲା SOP for offline exam। ଯଦି ଅଫଲାଇନ୍ରେ ଏକ୍ଜାମ୍ ହେଉଛି, ତାହେଲେ କ'ଣ କେମିତି ଏକ୍ଜାମ୍ ହେବ? ଅଫଲାଇନ୍ରେ ବି ଯଦି ଏକ୍ଜାମ୍ ହେଉଛି, ତୁମମାନଙ୍କର OMR based ହିଁ ଏକ୍ଜାମ୍ ହେବ, ଠିକ୍ ଅଛି? ପେନ୍ ପେପରରେ ଏକ୍ଜାମ୍ ହେବ, OMR ବେସ୍ଡରେ ପେପରରେ ଏକ୍ଜାମ୍ ତୁମମାନେ ଦେବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ରହିବ ଏକ୍ଜାମିନେସନ୍ରେ। ତ ଏକ୍ଜାମ୍ ପୂର୍ବରୁ କ'ଣ ସବୁ କରାଯିବ, ପ୍ରି ଏକ୍ଜାମିନେସନ୍ ପାଇଁ କ'ଣ ସବୁ ରୁଲ୍ ରହିଛି, ମାନେ ଏକ୍ଜାମ୍ ପୂର୍ବରୁ ଏସବୁ ରୁଲ୍କୁ ମାନାଯିବ। Each question paper should be staple on left hand side twice and seal from the right hand side. ମାନେ ପେପର ଯେଉଁ ବି କୋଶ୍ଚିନ୍ ପେପର ରହିବ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦୁଇଥର ତାକୁ ଷ୍ଟାପଲ୍ କରାଯିବ, ଷ୍ଟାପଲିଂ କରାଯିବ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ସିଲ୍ କରାଯିବ ଭଲ ଭାବରେ, ଯାହାଦ୍ୱାରା କି କୋଶ୍ଚିନ୍ ପେପର ଆମର ଆଗରୁ କିଏ ଓପନ୍ କରିପାରିବେନି। ନେକ୍ସଟ ରହିଲା, ଯେଉଁମାନେ ସବଜେକ୍ଟ ଏକ୍ସପର୍ଟ ଥିବେ, ମାନେ ଯେମିତିକି ଇଂଲିଶ ହେଇଗଲା, ଇଂଲିଶରେ ଯିଏ ଏକ୍ସପର୍ଟ ଥିବ କେବଳ ସିଏ ହିଁ ଇଂଲିଶର କୋଶ୍ଚିନ୍ ବନେଇବ। ମ୍ୟାଥ୍ରେ ଯିଏ ଏକ୍ସପର୍ଟ ଥିବ, ସେ ମ୍ୟାଥ୍ର କୋଶ୍ଚିନ୍ ବନେଇବ। ବୁଝିପାରୁଛ ନା? ସବଜେକ୍ଟ ଏକ୍ସପର୍ଟ ମାନେ ହିଁ ଏକ୍ଜାମ୍ରେ କୋଶ୍ଚିନ୍ ତିଆରି କରିବେ। ତାପରେ ଫାଇନାଲ୍ କୋଶ୍ଚିନ୍ ପେପର୍ ଆମର ଯାହା ବି ରହିବ, ସେଟାକୁ ଭଲ ଭାବରେ ସିଲ୍ କରାଯିବ, ତାର ଆନ୍ସର୍ ସିଟ୍କୁ ବି ସିଲ୍ କରାଯିବ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ସେଟ୍ସରେ ତାକୁ ଡିଭାଇଡ଼ କରାଯିବ ଏବଂ it should go to the trustworthy press with strict security and supervision. ପୁରା ସିକ୍ୟୁରିଟି ସହିତ ଏଟାକୁ ଆମର ପ୍ରିଣ୍ଟ କରିବା ପାଇଁ ଦିଆଯିବ। ଯେଉଁ ପ୍ରିଣ୍ଟିଂ ରହିବ, ପ୍ରିଣ୍ଟିଂ ଯେତେବେଳେ କରାଯିବ, ସେ ସମୟରେ ସେଇଠି ଆମର ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଯେଉଁ ରହିବେ, ପୋଲିସ ଅଫିସର ମାନେ, ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଏବଂ ତା ସହିତ ଜଣେ ସିନିୟର OAS officer ଏବଂ senior police officer and other department officer, ଏମାନେ ସମସ୍ତେ ପ୍ରେଜେଣ୍ଟ ରହିବେ ସେଇଠି ଯେତେବେଳେ ଆମର କୋଶ୍ଚିନ୍ ପେପରକୁ ପ୍ରିଣ୍ଟ କରାଯିବ। ପୋଲିସ ଅଫିସର ମାନେ ପ୍ରେଜେଣ୍ଟ ରହିବେ, IG police ମଧ୍ୟ ସେଇଠି ରହିପାରନ୍ତି ପ୍ରିଣ୍ଟିଂ ସମୟରେ। ଏବଂ କ୍ୱାଲିଟି ପେପରରେ ଆମର ପ୍ରିଣ୍ଟ କରାଯିବ। ପେପରର quality thickness 75 GSM or higher, ଏଇ ଥିକନେସ୍ ପେପରରେ ପ୍ରିଣ୍ଟିଂ ରହିବ। Supply of question paper with multi layer of packaging to all the center as per the count of candidate. ଯେତିକି ପିଲା ଆପ୍ଲାଏ କରିଥିବେ, ଯେଉଁଦିନ ଯେତିକି ପିଲାଙ୍କର ଏକ୍ଜାମ୍ ଥିବ ବା ସେତିକି ନାହିଁ କୋଶ୍ଚିନ୍ ପେପରକୁ ଆମର ପଠାଯିବ ସେଣ୍ଟରକୁ, ସେଇଟା ବି ମଲ୍ଟି ଲେୟାରରେ ପ୍ୟାକିଂ କରିକି, ଯାହାଦ୍ୱାରା କି କୋଶ୍ଚିନ୍ ପେପର ଲିକ୍ ହେବାର ଅଧିକ ସମ୍ଭାବନା ରହିବନି। OMR sheet be printed on prescribed paper with unique barcode ଏବଂ ସିରିଆଲ୍ ନମ୍ବର। OMR ସିଟ୍ରେ ଆମର ବାରକୋଡ଼, ସିରିଆଲ୍ ନମ୍ବର ରୁହେ, ସବୁଯାକ ୟୁନିକ୍, ମାନେ ଅଲଗା ଅଲଗା ବାରକୋଡ଼ ଏବଂ ସିରିଆଲ୍ ନମ୍ବର ରହିବ। ତା ସହିତ ସବୁ ପେପରରେ ଆମର roll number, subject code, exam date ସବୁକିଛି ଏକ୍ସଟ୍ରା ଭଲ ଭାବରେ ଆଗରୁ ପ୍ରିଣ୍ଟ ହେଇକି ରହିବ ପିଲାମାନଙ୍କ ପାଇଁ। ପିଲାମାନେ ଯେମିତି ବଲ୍ ପଏଣ୍ଟ ପେନ୍ରେ ଲେଖିବା ସମୟରେ OMR ପେପରରେ କିଛି ବି ଅସୁବିଧା ହେବନି, ଭଲ ଭାବରେ ଲେଖିପାରିବେ, ସେମିତି ଟାଇପ୍ର OMR ସିଟ୍କୁ ଡିଜାଇନ୍ କରାଯିବ ଏବଂ ସେମ୍ ପେପରରେ ହିଁ ଆମର କ'ଣ କରାଯିବ, OMRର ଆନ୍ସର୍ ସିଟ୍କୁ କୋଶ୍ଚିନ୍ ପେପର ସହିତ ସେମ୍ ପ୍ୟାକେଟ୍ରେ ରଖାଯିବ। Prior to dispatch, the question paper and OMR sheet shall be securely stored in the government treasury. Government treasury ରେ question paper କୁ securely ରଖାଯିବ। ଏସବୁ ରୁଲ୍ ରେଗୁଲେସନ୍ ଫଲୋ କରିବା ପାଇଁ ସମସ୍ତେ ବାଧ୍ୟ। ତାପରେ ଆସିଲା ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟରରେ କ'ଣ ସବୁ ରୁଲ୍ ରେଗୁଲେସନ୍ ରହିଛି? ଏଇଟା ଅଫଲାଇନ୍ ଏକ୍ଜାମ୍ର, ଠିକ୍ ଅଛି? ସିଲେକ୍ସନ୍ ଏଜେନ୍ସି ରହିବେ ଏକ୍ଜାମ୍ କଣ୍ଡକ୍ଟ କରିବା ସମୟରେ, ଯାହା ବି ଆମର ଅଫିସରମାନଙ୍କୁ ରଖାଯାଇଥିବ, ଯେଉଁ ବି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିବ, ସେମାନେ ସମସ୍ତେ ସେଠି ପ୍ରେଜେଣ୍ଟ ରହିବେ ଏବଂ ତା ସହିତ ଟ୍ରେଣ୍ଡ ମେନ୍ ପାୱାରକୁ ରଖାଯିବ ଏକ୍ଜାମ୍ ସେଣ୍ଟରରେ, ଯେମିତି ସେମାନେ ଭଲ ଭାବରେ ଏକ୍ଜାମ୍କୁ କଣ୍ଡକ୍ଟ କରେଇ ପାରିବେ, କିଛି ବି ଅସୁବିଧା ରହିବନି କୌଣସି ବି ଜିନିଷକୁ ନେଇକି। ପ୍ୟାକ୍ କୋଶ୍ଚିନ୍ ପେପର୍ ଯେଉଁ ରହିଥିବ, OMR sheet, ତାକୁ ଠିକ୍ ଭାବରେ ଡେଲିଭର କରିବାଠୁ ନେଇକି ପିଲାମାନଙ୍କ ପାଖରେ ପହଞ୍ଚେଇବା, ସେସବୁରେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ରହିବ। ଅଲ୍ the question ଯେତିକି ବି ରହିବ ତାର ଡିଟେଲ୍ ଏବଂ supply report from which are to be filled by the center in charge, supply packing material of the packing attendance sheet, ଏସବୁ ଅଫିସରମାନଙ୍କ ପାଇଁ ଲେଖାଯାଇଛି, ସେମାନେ କ'ଣ କେମିତି କାମ କରିବେ। ଏବଂ ତା ସହିତ ୱାଟର ପ୍ରୁଫ୍ ରହିବ OMR seat, ଯେମିତି ପାଣି ପଡ଼ିଲେ ବି ସେଇଟା ଖରାପ ହେବନି ଏବଂ ସବୁ ରୁମ୍ରେ CCTV ରହିବ। CCTV surveillance ଅଣ୍ଡରରେ ହିଁ ଏକ୍ଜାମ୍ ଦିଆଯିବ। ପ୍ରି ଏକ୍ଜାମ୍ ସରିଲା, ଏକ୍ଜାମ୍ ସରିଲା, ତାପରେ ଆସିଲା ପୋଷ୍ଟ ଏକ୍ଜାମ୍। ଏକ୍ଜାମ୍ ସରିବା ପରେ କ'ଣ ରହିବ? ଯେମିତିକି ଯାହା ବି ଆନ୍ସର୍ ସିଟ୍ ରହିବ, ସେସବୁ ଆମର ଗଭର୍ଣ୍ଣମେଣ୍ଟ ଅଫିସର ହେଇଗଲେ, ସୁପରଭାଇଜର ହେଇଗଲେ ଏକ୍ଜାମ୍ ସେଣ୍ଟରର, ସେମାନେ ହ୍ୟାଣ୍ଡେଲ୍ କରିବେ ଏବଂ ଡିଷ୍ଟ୍ରିକ୍ଟ ସେଣ୍ଟରକୁ ହ୍ୟାଣ୍ଡ ଓଭର କରିବେ। ତାପରେ ଯାଇକି ସ୍କାନିଂ କରାଯିବ OMR ସିଟ୍କୁ ଏବଂ ଯାହା ଯେମିତି ଆମର ଚେକିଂ ପ୍ରୋସେସ୍ ରହୁଛି, ସେଇ ପ୍ରୋସେସ୍ ହିସାବରେ ତୁମମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଏବଂ ସବୁ ପ୍ରୋସେସ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ପ୍ରେଜେଣ୍ଟ ରହିବେ। ନେକ୍ସଟ ତାପରେ ଆସିଲା ଅନଲାଇନ୍ ଟେଷ୍ଟ, ମାନେ ଅନଲାଇନ୍ ମୋଡ଼୍ରେ ଯଦି ଏକ୍ଜାମ୍ ହେଉଛି, ତା ପାଇଁ କ'ଣ ସିକ୍ୟୁରିଟି ପାଇଁ ଗାଇଡ଼ଲାଇନ୍ ରହିଛି। ପ୍ରି ଏକ୍ଜାମ୍ ସିକ୍ୟୁରିଟି, ଏକ୍ଜାମ୍ ପୂର୍ବରୁ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ଭଲ ଭାବରେ ଦେଖିନିଅ। Biometric and identity verification. Biometric ମାନେ କ'ଣ? ଯେମିତିକି ତୁମର ଫିଙ୍ଗର ପ୍ରିଣ୍ଟ ହେଇଗଲା କିମ୍ବା ଆଇରିସ୍ ହେଇଗଲା, ଆଧାର କାର୍ଡ଼ ଅପଡ଼େଟ୍ କଲାବେଳକୁ କରିଥିବ, ତ ସେଇ ସବୁ ପ୍ରୋସେସ୍କୁ ଏକ୍ଜାମ୍ରେ ଫଲୋ କରାଯିବ। ଫିଙ୍ଗର ପ୍ରିଣ୍ଟ ହେଇଗଲା, ଆଇରିସ୍ ହେଇଗଲା, ଏସବୁ କରାଯିବ। ଆଇଡେଣ୍ଟିଟି ଭେରିଫିକେସନ୍ କରାଯିବ, ଇମେଲ୍ ଭେରିଫିକେସନ୍ ହେଇଗଲା କିମ୍ବା SMS code ହେଇଗଲା କିମ୍ବା ବାୟୋମେଟ୍ରିକ୍ ସ୍କାନ୍ ହେଇଗଲା, ଏସବୁ କରିକି ତୁମମାନଙ୍କର ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି ରହିବ। ମାନେ ପୂର୍ବରୁ ବାୟୋମେଟ୍ରିକ୍ ଭେରିଫିକେସନ୍ କରାଯିବ, ଏନଭିରନମେଣ୍ଟ ସେଟଅପ୍ କରାଯିବ। ତାପରେ ପ୍ଲାଟଫର୍ମ ସିକ୍ୟୁରିଟି ରହିବ, ଯେଉଁଠିକି ଏକ୍ଜାମ୍ ଦେବା ପାଇଁ ଯିବ ସେ ସେଣ୍ଟରକୁ ନେଇକି। ତାପରେ ଯେଉଁ ବି ରୁମ୍ରେ ଏକ୍ଜାମ୍ ରହିବ, ସେଠି ଯେମିତିକି ଇଣ୍ଟରନେଟ୍ର କିଛି ବି ଅସୁବିଧା ନଥିବ, ତୁମର ସିଷ୍ଟମକୁ ନେଇକି କିଛି ବି ଅସୁବିଧା ହେବନି ପରୀକ୍ଷା ଦେବା ସମୟରେ ଏବଂ ରୁମ୍ଟା ଫ୍ରି ରୁମ୍ ରହିବ, ଯେମିତି ପିଲାମାନେ ଭଲ ଭାବରେ ଏକ୍ଜାମ୍ ଦେଇପାରିବେ। ସେଇଠି କ୍ୱାଇଟ୍, କିଛି ବି ଡିଷ୍ଟ୍ରାକ୍ସନ୍ ରହିବନି ଏକ୍ଜାମ୍ ସେଣ୍ଟର ପାଖାପାଖି ଉପରେ ଅଧିକା ଧ୍ୟାନ ଦିଆଯିବ ଅନଲାଇନ୍ ଏକ୍ଜାମ୍ ସମୟରେ। ତାପରେ ଡ୍ୟୁରିଂ ଏକ୍ଜାମ୍ ସିକ୍ୟୁରିଟି, ଏକ୍ଜାମ୍ ସମୟରେ କ'ଣ ସବୁ ସିକ୍ୟୁରିଟି ଦିଆଯିବ? ପ୍ରକ୍ଟରିଂ ସିଷ୍ଟମ୍ ରଖାଯିବ, ଯେଉଁଟାକି ଆମର ଲାଇଭ୍ ହ୍ୟୁମାନ୍ ମନିଟରିଂ କିମ୍ବା AI power ଟୁଲ୍କୁ ୟୁଜ୍ କରାଯିବ। ତା ସହିତ ବ୍ରାଉଜର ଲକଡାଉନ୍ ସଫ୍ଟୱେର୍ ସିଷ୍ଟମ୍ ରହିବ, ଡାଇନାମିକ୍ କ୍ୱେଶ୍ଚିନ୍ ଜେନେରେସନ୍ ସିଷ୍ଟମ୍ ରହିବ, ଟାଇମ୍ ଲିମିଟ୍ ରହିବ, ଯେମିତିକି ଏକ୍ଜାମ୍ ସରିବା ପରେ ଆପେ ଆପେ ତୁମମାନଙ୍କର କ'ଣ ଏକ୍ଜାମ୍ଟା ବନ୍ଦ ହେଇଯିବ ଏବଂ ତୁମମାନଙ୍କୁ ଟାଇମ୍ ଲିମିଟ୍ ମଧ୍ୟ ଦେଖାଯିବ। ଷ୍ଟ୍ରିକ୍ଟ ଟାଇମ୍ ଲିମିଟ୍କୁ ଫଲୋ କରାଯିବ ଏକ୍ଜାମ୍ ସେଣ୍ଟରରେ। ଇମେଜ୍ ପ୍ରକ୍ଟରିଂ ରହିବ, ଯାହାଦ୍ୱାରା କି ତୁମମାନେ କିଛି ବି ମାନେ ଭୁଲଭାଲ କରିବନି ଏକ୍ଜାମ୍ କରିବା ସମୟରେ ଏବଂ AI powered monitoring ମଧ୍ୟ ରହିବ, ଯେମିତିକି ମଲ୍ଟିପୁଲ୍ ଆଟେମ୍ପ୍ଟ କିଏ ଜଣେ କରିପାରିବ ନାହିଁ କିମ୍ବା ୱିଣ୍ଡୋକୁ ନେଇକି ହେଇଗଲା, ସିଷ୍ଟମକୁ ନେଇକି ହେଇଗଲା, କିଛି ବି ଭୁଲଭାଲ ତୁମମାନେ ଯେମିତି କରିପାରିବନି, ତାକୁ ନେଇକି AI powered monitoring କରାଯିବ। ନେକ୍ସଟ ତାପରେ ଆସିଲା ପୋଷ୍ଟ ଏକ୍ଜାମ୍ ସିକ୍ୟୁରିଟି। ଏକ୍ଜାମ୍ ସରିବା ପରେ କ'ଣ କରାଯିବ? ପ୍ଲାଜିଆରିଜମ୍ ଡିଟେକ୍ସନ୍ ରହିବ, ଡାଟା ସିକ୍ୟୁରିଟି ଆଣ୍ଡ ଏନକ୍ରିପସନ୍ ରହିବ ଏବଂ ରିଭ୍ୟୁ ସସ୍ପିସିୟସ୍ ଆକ୍ଟିଭିଟି। ଯଦି କିଛି ବି ସସ୍ପିସିୟସ୍, ମାନେ କିଛି ବି ଭୁଲ କଲା ଟାଇପ୍ର, କପି କଲା ଟାଇପ୍ର କିମ୍ବା କିଛି ବି ଯଦି ତୁମେ ଭୁଲ ଭାଲ ଆକ୍ଟିଭିଟି କରୁଛ ସେଇଠି, ତାହେଲେ ସେଇଟାକୁ ମଧ୍ୟ ଧରାଯାଇପାରିବ AI tool ଦ୍ୱାରା। ତ ସେସବୁ ଏଇଠି ଲେଖାଯାଇଛି, ବୁଝିପାରିଲ ତ? ବୋଥ୍ ଅଫଲାଇନ୍ ଏବଂ ଅନଲାଇନ୍ ଏକ୍ଜାମ୍ର SOP already release ହେଇସାରିଛି। ଏଇ ଯେଉଁ SOP ଗୁଡ଼ିକ ତୁମମାନେ ଦେଖିଲ, ଅଫଲାଇନ୍ ଏକ୍ଜାମ୍ର ପ୍ରୋସିଜର, ଅନଲାଇନ୍ ଏକ୍ଜାମ୍ର ପ୍ରୋସିଜର, ଏକ୍ଜାମ୍ ହେବା ସମୟର, ଏକ୍ଜାମ୍ ପୂର୍ବର, ଏକ୍ଜାମ୍ ପରର, ସବୁକିଛି ଡିଟେଲରେ ମେନସନ୍ ରହିଛି। ତାହେଲେ ଜାଣିପାରିଥିବ କ'ଣ ସବୁ ରୁଲ୍ ରେଗୁଲେସନ୍ ରଖାଯାଇଛି ଏକ୍ଜାମ୍ ପ୍ରୋସିଜରକୁ ନେଇକି, ଯାହାଦ୍ୱାରା କି ଏକ୍ଜାମ୍ ପେପର ଲିକ୍ ହେଇପାରିବନି କିମ୍ବା ଏକ୍ଜାମ୍ରେ କୌଣସି ପ୍ରକାରର କିଛି ବି ଅସୁବିଧା ହେଇପାରିବନି। ତାକୁ ନେଇକି ଆମର ଏଇ ଗାଇଡ଼ଲାଇନ୍ ସବୁକୁ ରିଲିଜ୍ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜିଆ ଆଉ PG department ତରଫରୁ। ତ ଏଇ ଯେଉଁ ରୁଲ୍ ଗୁଡ଼ିକ ତୁମେ ଦେଖିଲ, ଏଇ ରୁଲ୍ ଗୁଡ଼ିକୁ ନେଇକି ତୁମର ଏକ୍ଜାମ୍ ରହିବ। ଯଦି ଅଫଲାଇନ୍ ଏକ୍ଜାମ୍ ରହୁଛି, ଅଫଲାଇନ୍ରେ ଆମର ଯାହା ସବୁ ରୁଲ୍ ରେଗୁଲେସନ୍ ରହିଛି ତାକୁ ନେଇକି ରହିବ। ଯଦି ଅନଲାଇନ୍ ହେଉଛି, ଅନଲାଇନ୍ର ରୁଲ୍ ରେଗୁଲେସନ୍କୁ ନେଇକି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏବଂ 4219ଟା ପୋଷ୍ଟ ମେନସନ୍ ରହିଛି। ଜିଲ୍ଲା ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିଯିବ ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ, ମାନେ ଏକ୍ଜାମ୍ କଣ୍ଡକ୍ଟ କରେଇକି ହିଁ ତୁମମାନଙ୍କ ନିଯୁକ୍ତି ପ୍ରକ୍ରିୟାକୁ କଣ୍ଟିନ୍ୟୁ କରାଯିବ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।